ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ତୁମକୁ ପୁନଃ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ପ୍ରାକୃତ ଭାଷା ବିଷୟରେ, ଯାହାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 5000 ପର୍ଯ୍ୟନ୍ତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଉନ୍ମେଷ ଓ ବିକାଶ କାଳକୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ଭାବରେ ମୁଖ୍ୟତଃ ଗ୍ରହଣ କରାଯାଇଛି ଏବଂ ଏହି ସମୟରେ ଯେଉଁ ଭାଷା ବ୍ୟାପକ ଅର୍ଥରେ ବ୍ୟବହୃତ ହୋଇଛି, ତାହା ହେଉଛି ପ୍ରାକୃତ ଭାଷା। ପ୍ରକୃତି ଶବ୍ଦରେ ଅସ୍ ପ୍ରତ୍ୟୟ ଯୁକ୍ତ ହୋଇକି ପ୍ରାକୃତ ଶବ୍ଦର ନିଷ୍ପନ୍ନ ହୋଇଛି। ମେ ବି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ, ଅଣ୍ଡରଲାଇନ୍ କର। କେତେକ ମତ ଦିଅନ୍ତି ପ୍ରାକୃତମ ବା ପ୍ରାକୃତମ, ପ୍ରାକୃତ ଭାଷା ସଂସ୍କୃତରୁ କି ସଂସ୍କୃତ ଭାଷା ପ୍ରାକୃତରୁ ସୃଷ୍ଟି, ସେ ସମ୍ପର୍କରେ ମଧ୍ୟ ଆଲୋଚକମାନଙ୍କର ମତଭେଦ ରହିଛି। କାରଣ ସେଇ ସମ୍ବନ୍ଧରେ ମତ ଦେଇ ବୈୟାକରଣିକ ବା ଆଳଙ୍କାରିକମାନେ କୁହନ୍ତି, ଗୋଟେ ଉଦାହରଣ ଦେବା, ହେମଚନ୍ଦ୍ର କହିଛନ୍ତି ପ୍ରକୃତ ସଂସ୍କୃତମ ତତ୍ ଆଗତଂ ତତ୍ର ଭବଂ ବା ପ୍ରାକୃତମ। ମାର୍କଣ୍ଡେୟ କହନ୍ତି ପ୍ରକୃତି ସଂସ୍କୃତ ତନ୍ତ୍ର ଭବଂ ପ୍ରାକୃତ୍ୟ ମୁଚ୍ୟତେ। ସେମିତି ଦଶ ରୂପକରେ ଲେଖା ଅଛି ପ୍ରକୃତେ ରାଗମତ ପ୍ରକୃତି ହିଁ ସଂସ୍କୃତ। ତେଣୁ ଏଇଥିରୁ ଆମେ ଅନୁଭବ କରିପାରୁଥିବା ଯେ ପ୍ରାକୃତ ଭାଷାର ସୃଷ୍ଟି ସଂସ୍କୃତରୁ ହୋଇଛି ବୋଲି ଅନେକଙ୍କର ମତ ରହିଛି, ଯେଉଁଟାକି ଏଇ ଯେଉଁ ଅଛି ବାଣୀ ରହିଛି, ସେ ବାଣୀରୁ ଆମେ ଅନୁଭବ କରିପାରିବା। ଯେମିତି ଆମେ ଦେଖିଲେ ଯେ ଯେଉଁ ଉଦ୍ଧୃତ ଗୁଡ଼ିକ ଅଛି, ସେଥିରେ ଅଛି ଯେ ଅନେକଙ୍କ ମତରେ ପ୍ରାକୃତ ହେଉଛି ସଂସ୍କୃତ, ତହିଁରୁ ଆଗତ ବା ସୃଷ୍ଟି ହେଉଛି ପ୍ରାକୃତ ଭାଷା। ଏଇଟା ହେଉଛି ପ୍ରାଚୀନ ପନ୍ଥୀମାନଙ୍କ ମତ। ଯେହେତୁ ସଂସ୍କୃତ ହେଉଛି ଦେବଭାଷା ଏବଂ ସର୍ବଭାଷାର ଜନନୀ, ସେମାନଙ୍କର ଯୁକ୍ତି ହେଉଛି ସାଧୁ ଶବ୍ଦରୁ ଅପଭ୍ରଂଶ ଶବ୍ଦର ସୃଷ୍ଟି ହେଇଛି। ସଂସ୍କୃତ ହେଉଛି ସାଧୁ ଶବ୍ଦ, ପ୍ରାକୃତ ହେଉଛି ଅପଭ୍ରଂଶ ଶବ୍ଦ। ତେଣୁ ସାଧୁ ଶବ୍ଦରୁ ହିଁ ଅପଭ୍ରଂଶ ଶବ୍ଦର ସୃଷ୍ଟି, ଅପଭ୍ରଂଶରୁ ସାଧୁ ଶବ୍ଦ କେମିତି ସୃଷ୍ଟି ହେବ? ତେଣୁ ପ୍ରାଚୀନ ପନ୍ଥୀମାନଙ୍କ ମତ ହେଉଛି ଏଇଟା। କିନ୍ତୁ ପରବର୍ତ୍ତୀ ସମୟରେ ବୈୟାକରଣିକମାନେ ସେମାନେ ମଧ୍ୟ କିଛି ଦେଇଛନ୍ତି ଯେ ପ୍ରାକୃତରୁ ସଂସ୍କୃତର ସୃଷ୍ଟି କି। ତେଣୁ କିଛି ଲେଖିଛନ୍ତି ଯେ ପ୍ରାକୃତଂ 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 କୃତଙ୍ଗେୟ, ଅର୍ଥାତ୍ ପ୍ରାକୃତ ହେଉଛି ପ୍ରଥମ କୃତ, ସଂସ୍କୃତ ପୂର୍ବରୁ ଏହା ସୃଷ୍ଟି। ଆଉ କିଛି କହିଛନ୍ତି ପ୍ରକୃତ ଜନାନାଂ ଭାଷା ପ୍ରାକୃତ, ମାନେ ପ୍ରାକୃତ ଜନ ଅର୍ଥାତ୍ ସର୍ବସାଧାରଣ ଜନତାର ଭାଷା ହେଉଛି ପ୍ରାକୃତ। ରାଜା ପ୍ରକୃତି ରଞ୍ଜନାଥ, ଏହା ମଧ୍ୟ କାଳିଦାସ କହିଛନ୍ତି, ମାନେ ପ୍ରକୃତିକୁ ଜନସାଧାରଣ ଅର୍ଥରେ ସେ ବ୍ୟବହାର କରିଛନ୍ତି। ତେଣୁ ଏଇ ଯେଉଁ ମତବାଦ ଆମେ ଦେଖୁଛେ, ପ୍ରଥମ ପକ୍ଷର ମତବାଦ ଦେଖିଲେ, ଦ୍ୱିତୀୟ ପକ୍ଷର ମତବାଦ ଦେଖିଲେ, ଏଇ ଉଭୟଙ୍କ ଯୁକ୍ତି ସଂସ୍କାର ପ୍ରାପ୍ତ ହେଲା ବୋଲି ଭାଷାର ନାମ ହୋଇଛି ସଂସ୍କୃତ। ତେଣୁ ନିଶ୍ଚିତ ଭାବରେ ତା ପୂର୍ବରୁ ଏକ ଅସଂସ୍କୃତ ଭାଷା ଥିଲା, ଯାହାକୁ ସଂସ୍କାର କରାଯିବା ଫଳରେ ସଂସ୍କୃତ ଭାଷାର ସୃଷ୍ଟି ହେଇଛି ବୋଲି ସେମାନେ ଗ୍ରହଣ କରନ୍ତି। ତେଣୁ ପ୍ରାକୃତରୁ ସଂସ୍କୃତର ଉତ୍ପନ୍ନ ହେଉ ବା ସଂସ୍କୃତରୁ ପ୍ରାକୃତର ଉତ୍ପନ୍ନ ହେଉ, ଏହାକୁ ଆମେ ସ୍ୱୀକାର କରିବା ଯେ ନିଶ୍ଚିତ ଭାବରେ ଭାଷାର ଦୁଇଟା ସ୍ତର ଥିଲା, ଗୋଟିଏ ହେଲା ସଂସ୍କୃତ, ଗୋଟିଏ ହେଲା ପ୍ରାକୃତ। ଗୋଟିଏ ସାହିତ୍ୟିକ ବା ଶିଷ୍ଟ ଭାଷାର ଧାରା, ଅନ୍ୟଟି ହେଉଛି ଜନସାଧାରଣଙ୍କର କଥିତ ଭାଷାର ଧାରା। ସାହିତ୍ୟିକ ଭାଷା ହେଉଛି କେଉଁଟା ନା ସଂସ୍କୃତ, କଥିତ ଭାଷା ହେଉଛି ପ୍ରାକୃତ। ପ୍ରାକୃତ ଭାଷା ଶବ୍ଦ ଭଣ୍ଡାରର ଅଭାବ ଘଟିଲେ ସଂସ୍କୃତ ଶବ୍ଦ ଭଣ୍ଡାରରୁ ବା ସଂସ୍କୃତ ଭାଷାର ଶବ୍ଦ ଭଣ୍ଡାରର ଅଭାବ ଘଟିଲେ ପ୍ରାକୃତରୁ ଗ୍ରହଣ କରାଯାଉଥିଲା। ତେଣୁ ଉଭୟ ପରସ୍ପରର ପରିପୂରକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରାକୃତ ଶବ୍ଦ ବହୁ ପ୍ରଚଳିତ ହୋଇ ପ୍ରସିଦ୍ଧି ଲାଭ କଲେ ତାହା ସଂସ୍କୃତରେ ଗୃହୀତ ହେଉଥିଲା ବୋଲି ମଧ୍ୟ କେତେଜଣ ମତ ଦିଅନ୍ତି। କୌଣସି ଭାଷା ସାହିତ୍ୟିକ ଲିଖିତ ସ୍ତରକୁ ଯେତେବେଳେ ଉନ୍ନତ ମାନେ ଉନ୍ନୀତ ହୋଇଯାଏ, ସେତେବେଳେ ତାହା ସ୍ଥିର ହୋଇଯାଏ। ତେଣୁ ସଂସ୍କୃତ ଭାଷା ସ୍ଥିର ଆଉ ଅପରିବର୍ତ୍ତିତ। ମାତ୍ର ପ୍ରାକୃତ ଭାଷା ଲିଖିତ ସାହିତ୍ୟ ସ୍ତରକୁ ଆସିଲା ବେଳକୁ ଶହ ଶହ ବର୍ଷ ବିତି ଯାଇଛି। ଆମେ ଦେଖିଛନ୍ତି ସଂସ୍କୃତ ଭାଷାରେ ଯେତିକି ଗ୍ରନ୍ଥ ରଚିତ ହେଇଥିଲା ପ୍ରାଥମିକ ସମୟରେ, ପ୍ରାକୃତ ଭାଷାରେ ଏତେ ହେଇନଥିଲା। ତେଣୁ ଭୌଗୋଳିକ କାରଣରୁ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ବିଭିନ୍ନ ସ୍ଥାନରେ ସଂସ୍କୃତ ଭାଷା ଯେତେବେଳେ ବିକାଶ ଯେଉଁ ପ୍ରସାରିତ ହେଇଛି, ତାହା ଭିନ୍ନ ଭିନ୍ନ ରୂପ ଧାରଣ କରିଛି। ତେଣୁ ପ୍ରାକୃତ ଭାଷାକୁ ମଧ୍ୟ ଭାରତୀୟ ଭାଷା ରୂପରେ ଆମେ ଗ୍ରହଣ କରୁଛନ୍ତି, ତାହା ମୂଳ କଥିତ ପ୍ରାକୃତ ଭାଷା ନୁହେଁ। ଖ୍ରୀଷ୍ଟପୂର୍ବ 200ରୁ 600 ଖ୍ରୀଷ୍ଟାବ୍ଦ ମଧ୍ୟରେ ଲିଖିତ ରୂପ ଧାରଣ କରିଥିବା ଭାଷା ହେଉଛି ପ୍ରାକୃତ ଭାଷା। ସେଇ ଦୃଷ୍ଟିରୁ ଏହି ଲିଖିତ ପ୍ରାକୃତ ଭାଷା ହେଉଛି ସଂସ୍କୃତ ଭାଷାର ପରବର୍ତ୍ତୀ, କଥିତ ନୁହେଁ, ଲିଖିତ ଭାଷା। ତେବେ ପ୍ରାକୃତ ଭାଷାର ଉପାଦାନର ଉତ୍ସ କେଉଁଥିରୁ ମିଳେ ନା ବ୍ରାହ୍ମଣ, ବୌଦ୍ଧ, ଜୈନ ସାହିତ୍ୟର ସମ୍ଭାରରେ। ଆଉ କେଉଁଥିରେ ମିଳେ ନା ଶିଳାଲେଖରେ, ତାମ୍ରଲେଖରେ ଏବଂ ମୁଦ୍ରା ବା ସିଲ୍ ଆଉ ମୋହର ମାନଙ୍କରେ ଦେଖିବାକୁ ମିଳେ। ତେବେ ବୌଦ୍ଧ ଏବଂ ଜୈନ ଧର୍ମ, ଜୈନ ସାହିତ୍ୟ ବା ଶିଳାଲେଖ ଆଦିର ଭାଷା ପାଲି ବା ପ୍ରାକୃତ ଗୋଟିଏ ସମୟରେ ଏହା ମାନେ ଜନତା ଏହାକୁ ସ୍ଥିର କରିଥିଲା, ପ୍ରସ୍ତୁତ କରିଥିଲା। ତେଣୁ ପୁରାଣ ଏବଂ ଚରିତାବଳୀ, ମହାକାବ୍ୟ, ନୀତିକାବ୍ୟ, ଧର୍ମକାବ୍ୟ, ଐତିହାସିକ କାବ୍ୟ, ନାଟକ, ବ୍ୟାକରଣ, ଅଭିଧାନ, ଆୟୁର୍ବେଦ, ଜ୍ୟୋତିଷ ଶାସ୍ତ୍ର, ନୀତିଶାସ୍ତ୍ର ଏଇସବୁ ଗୁଡ଼ିକ ଗ୍ରନ୍ଥମାନ ଥିଲା ଏହି ସମ୍ପର୍କିତ ଭାଷାର ଗ୍ରନ୍ଥ। ସାହିତ୍ୟ କେବଳ ଧର୍ମକେନ୍ଦ୍ରିକ ନଥିଲା। ଭାଷାର କେବଳ ଉଦ୍ଦେଶ୍ୟ ନଥିଲା ମାନବର ବୌଦ୍ଧିକ ବିଭାଗ ଗୁଡ଼ିକୁ ଗୋଟିଏ ସୀମିତ ଗଣ୍ଡି ଭିତରେ ଆବଦ୍ଧ କରି ରଖିବା ପାଇଁ। ତେଣୁ ଭାରତୀୟ ସଂସ୍କୃତିର ବହିଯାତ୍ରାର ମଧ୍ୟ ଆଗମନ ହେଇଥିଲା, ଆରମ୍ଭ ହେଇଥିଲା ବୌଦ୍ଧ ଧର୍ମକୁ କେନ୍ଦ୍ର କରି ପାଲି ଭାଷାରେ। କେବଳ ଭାରତ ନୁହେଁ, ଚୀନ, ତୁର୍କିସ୍ତାନ, ଖୋଟାନ ଏସବୁ ଅଞ୍ଚଳରେ ମଧ୍ୟ ଖରୋଷ୍ଠୀ ଧର୍ମପଦ ରାଜନୀତି ଏବଂ ପ୍ରଶାସକ କ୍ଷେତ୍ରରେ ମଧ୍ୟ ଉପଯୁକ୍ତ ଭାବରେ ଏହି ଭାଷାର ବ୍ୟବହାର କରାଗଲା। ତେଣୁ 1900 ଏବଂ 1914 ଖ୍ରୀଷ୍ଟାବ୍ଦ ମଧ୍ୟରେ ବହୁତ ଗୁଡ଼ିଏ ଅଭିଲେଖ ଆବିଷ୍କାର କରାଯାଇଥିଲା, ଯେଉଁଥିରେ କି ଖରୋଷ୍ଠୀ ଲିପି ଦେଖିବାକୁ ମିଳିଥିଲା। ଏଇ ଯେଉଁ ନିୟ ନାମକ ପ୍ରଦେଶରୁ ଯେଉଁ ପ୍ରାକୃତ ଭାଷା ସୃଷ୍ଟି ହେଇଥିଲା, ତାହା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କଥିତ ପ୍ରାଚୀନ ଭାଷା ରୂପରେ ବ୍ୟବହୃତ ହେଉଥିଲା ଏବଂ ଇରାନୀ, ମଙ୍ଗୋଲୀୟ ତଥା ପୋଖରୀ ଭାଷା ଦ୍ୱାରା ପ୍ରଭାବିତ ହେଇଥିଲା। ତେଣୁ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରାକୃତ ଭାଷାର ତାତ୍ପର୍ଯ୍ୟ ହେଉଛି ଗମ୍ଭୀର। ବିଭିନ୍ନ ଅଞ୍ଚଳରେ ଉପଭାଷା ଆତ୍ମପ୍ରକାଶ କରିଥିଲା। ସଂସ୍କୃତ ଭାଷାରେ ପ୍ରାକୃତ ଏବଂ ପ୍ରାକୃତାୟନ ଭାବରେ ଦୁଇଟି ନୂଆ ଦିଗ ଉନ୍ମୋଚିତ ହୋଇଥିଲା। ତେଣୁ ଗ୍ରିୟର୍ସନ କହନ୍ତି ଯେ ସମଗ୍ର ଭାରତୀୟ ଆର୍ଯ୍ୟ ଭାଷାର ବିବର୍ତ୍ତନ ପର୍ବ ହେଉଛି ପ୍ରାକୃତର ବିଭିନ୍ନ ସ୍ତର, ଅର୍ଥାତ୍ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏଇ ତିନୋଟି ସ୍ତର ଯଥାକ୍ରମେ ପ୍ରାକୃତ, ମଧ୍ୟ ପ୍ରାକୃତ ଓ ଅନ୍ତ୍ୟ ପ୍ରାକୃତ ଭାବରେ ଗ୍ରହଣ କରାଯାଇଛି। ଏ ହେଉଛି ଗ୍ରିୟର୍ସନଙ୍କ ମତ। ସ୍ୱାଭାବିକ ଜନପଦ ପ୍ରକୃତରେ ପ୍ରାକୃତରେ ଏହି ତିନୋଟି ସ୍ତରର ପରିମାର୍ଜିତ ଶିଷ୍ଟ ସଂସ୍କରଣ ହେଉଛି ବୈଦିକ ସଂସ୍କୃତ, ପାଲି, ସାହିତ୍ୟିକ ପ୍ରାକୃତ ଏବଂ ଅପଭ୍ରଂଶ, ଆଧୁନିକ ପ୍ରାଦେଶିକ ଆର୍ଯ୍ୟ ଭାଷା। ଏଇଭଳି ନାନା ଭାବରେ ବହୁ ମତ ଦେଇଛନ୍ତି ଗବେଷକ, ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ତେଣୁ ସାହିତ୍ୟିକ ପ୍ରାକୃତ ଭାଷାର ବିବର୍ତ୍ତନ ଘଟୁଛି କିଭଳି, ତାହା ବିଚାର କରିବା ବର୍ତ୍ତମାନ ଆବଶ୍ୟକ। ଭାରତବର୍ଷରେ କଥିତ ପ୍ରାକୃତ ସ୍ତରରୁ ମହାରାଷ୍ଟ୍ରୀ, ମାଗଧୀ, ଅର୍ଦ୍ଧମାଗଧୀ, ସୌରସେନୀ ଏଇଭଳି ଭାଷାର ବିକାଶ ଘଟିଥିଲା ଏବଂ ଏଇ ଭାଷା ଗୁଡ଼ିକ ପ୍ରାକୃତ ଭାଷା ବୋଲି ମଧ୍ୟ ଗ୍ରହଣ କରାଯାଏ। ଅର୍ଦ୍ଧମାଗଧୀ ଜୈନ, ମହାରାଷ୍ଟ୍ରୀ ଜୈନ, ସୌରସେନୀ, ଅପଭ୍ରଂଶ ଏଇ ଚାରୋଟି ଜୈନ ଧର୍ମଶାସ୍ତ୍ରର ଭାଷା ଭାବରେ ଗ୍ରହଣ କରାଯାଇଥିଲା, କିନ୍ତୁ ଏଥିରେ ପାଲି ଭାଷାର ବ୍ୟବହାର ଦେଖିବାକୁ ମିଳିନଥିଲା। ତେବେ ପୁରୁଷୋତ୍ତମ ପ୍ରାକୃତ ଭାଷାର କେତୋଟି ନାମ ଉଲ୍ଲେଖ କରିଛନ୍ତି, ଯେମିତିକି ପ୍ରାଚ୍ୟ ସୌରସେନୀ ସହିତ ସାଦୃଶ୍ୟ, ଅବନ୍ତୀ, ସାକରୀ, ଗଣ୍ଡାଳୀ, ସାବରୀ, ଟକି, ଉପନାଗରିକ, ଅପଭ୍ରଂଶ ପ୍ରଧାନ ହେଉଛି ଭାଷା, ଉପଭାଷା। ତେଣୁ ହେମଚନ୍ଦ୍ର ଚୁଳିକା ପୈଶାଚୀ କଥା ଉଲ୍ଲେଖ କରିକି କହିଛନ୍ତି ଯେ ଆଉ କେତେ ଗୁଡ଼ିଏ ଅଛି ପ୍ରାକୃତ ଭାଷା, ଯେମିତିକି ପ୍ରାଚ୍ୟା, ଅବନ୍ତୀ, ସାକରୀ, ଚାଣ୍ଡାଳୀ, ସାବରୀ, ଅଭିରିକା, ଟକି, ବ୍ରାଚଡ଼, ଉପନାଗର, କୈକେୟ, ପାଞ୍ଚାଳ, ଏଇଭଳି ବହୁତ ଗୁଡ଼ିଏ ପ୍ରାକୃତର ଆଲୋଚନା କରିଛନ୍ତି। ଉପଯୁକ୍ତ ସମସ୍ତ ଖଣ୍ଡ ଖଣ୍ଡ ଅଞ୍ଚଳ ବିଶେଷରେ ପ୍ରଚଳିତ ଥିବା ପ୍ରାକୃତ ତତ୍ତ୍ୱବିତ୍ମାନେ ସ୍ୱୀକାର କରନ୍ତି ଯେ ଭାରତୀୟ ଭାଷାର ତୃତୀୟ ସ୍ତରରେ ଅଭିହିତ ପ୍ରାଦେଶିକ ଭାଷା ଗୁଡ଼ିକ ଉତ୍ସ ରୂପେ ମୁଖ୍ୟତଃ ପାଞ୍ଚଟି ପ୍ରାକୃତକୁ ସ୍ୱୀକାର କରାଯାଇଛି। ଯେମିତି ସେଇ ପ୍ରାକୃତ ଗୁଡ଼ିକ ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। କିନ୍ତୁ ଅଶୋକଙ୍କ ଶିଳାଲେଖରେ ପ୍ରତ୍ନଲିପିକ ପାଇଁ ଯେଉଁ ପ୍ରାକୃତ ଶବ୍ଦ ଗୁଡ଼ିକ ଦେଖିବାକୁ ମିଳିଛି, ତାହା ହେଉଛି ଉତ୍ତର ପଶ୍ଚିମ, ମଧ୍ୟପ୍ରାଚ୍ୟ ଆଉ ପ୍ରାଚ୍ୟା। ଏଇ ଚାରୋଟିକୁ ତତ୍କାଳ ଭାରତବର୍ଷର ଚାରି ଅଞ୍ଚଳରେ ଜୀବନ୍ତ ଉପଭାଷା ବୋଲି ବିଚାର କରାଯାଏ। ଉତ୍ତର ପଶ୍ଚିମା, ଦକ୍ଷିଣ ପଶ୍ଚିମା, ମଧ୍ୟପ୍ରାଚ୍ୟା ଓ ପ୍ରାଚ୍ୟା। ତେବେ ବର୍ତ୍ତମାନ ଏଇ ଯେଉଁ ପ୍ରାକୃତ ଭାଷା, ମୁଖ୍ୟ ପ୍ରାକୃତ କେତୋଟି ଭାଷାକୁ ସ୍ଥିର କରାଯାଇଛି ବା ସମସ୍ତେ ସ୍ୱୀକାର କରନ୍ତି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଫାଷ୍ଟ ପଢ଼ିବା ମହାରାଷ୍ଟ୍ରୀ ପ୍ରାକୃତ। ଖ୍ୟାତିସମ୍ପନ୍ନ ଭାଷାବିତ୍ ଜେକୋବି ଏହାର ଉତ୍ପତ୍ତି ସ୍ଥଳ ରୂପେ ମହାରାଷ୍ଟ୍ରକୁ ଗ୍ରହଣ କରିଥିଲେ ହେଁ ଆଧୁନିକ ମହାରାଷ୍ଟ୍ରୀ ବା ମରାଠୀ ସହିତ ଏହାର କିଛି କୌଣସି ସମ୍ପର୍କ ନାହିଁ। ପିଲାମାନେ ଟିକେ ଭଲ ଭାବରେ ଏହାକୁ ଦେଖୁଥିବ। ହର୍ନେଲ ଏହି ମତକୁ ଖଣ୍ଡନ କରନ୍ତି, କହନ୍ତି ମହାରାଷ୍ଟ୍ର ବା ବିରାଟ ରାଷ୍ଟ୍ର, ଯେଉଁଟା ସମଗ୍ର ଆର୍ଯ୍ୟାବର୍ତ୍ତକୁ ବୁଝାଏ, ତାର ଭାଷା ବୋଲି ଏହାର ନାମ ମହାରାଷ୍ଟ୍ରୀ ହେଇଛି। ଆଚାର୍ଯ୍ୟ ଦଣ୍ଡୀ କହିଛନ୍ତି ତାଙ୍କ କାବ୍ୟାଦର୍ଶରେ ଯେ ଏହାକୁ ପ୍ରକୃଷ୍ଟ ପ୍ରାକୃତ, ଏହା ଗୋଟେ ପ୍ରକୃଷ୍ଟ ପ୍ରାକୃତ ଭାଷା। ମହାରାଷ୍ଟ୍ର ପ୍ରୟାଙ୍ଗ ଭାଷଂ ପ୍ରକୃତଂ ପ୍ରାକୁଆଂ ବିଦୁଂ ସାଗର ସୁକ୍ତିରତ୍ନାନାଂ ସେତୁ ବନ୍ଧାତି ଜନ୍ମୟମ। ତେଣୁ ପଣ୍ଡିତମାନଙ୍କର ଯେଉଁ କେତେ ଗୁଡ଼ିଏ ଉପଯୋଗୀ ଭାବଧାରା ଅଛି, ଯେଉଁଟାକି ସେମାନେ ପ୍ରକଟ କରିଛନ୍ତି, ଏକ ପ୍ରକାର ଆଦର୍ଶ ରଚନାର ଲକ୍ଷଣ ସମ୍ପନ୍ନ ପ୍ରାକୃତ ଭାଷା ଏବଂ ଏଥିରେ ସାହିତ୍ୟ ରଚନା କରାଯାଇପାରେ ବୋଲି ଭାଷାତତ୍ତ୍ୱବିତମାନେ ବା ପଣ୍ଡିତମାନେ ଦର୍ଶାଇଛନ୍ତି। ସେ କାଳରେ ଏହା ଆଞ୍ଚଳିକ ନ ହୋଇଥିଲେ ଆଦର୍ଶ ସ୍ଥାନୀୟ ସାହିତ୍ୟିକ ଭାଷା ନିଶ୍ଚିତ ଭାବରେ। ହାଳଙ୍କର ଗାଥା ସତସଇ, ପ୍ରବରସେନଙ୍କର ରାବଣ ବହ ଏବଂ ଦହ ମୁହ ବହ, ରାବଣ ବଧ, ସେତୁବନ୍ଧ, ଜୟବଲ୍ଲଭଙ୍କର ବଜାଲଗ, କର୍ପୂରମଞ୍ଜରୀ ପଦ୍ୟାଂଶ, କାଳିଦାସ, ହର୍ଷ, ଏଇଭଳି ବହୁତ ଲୋକଙ୍କର ନାଟକ ଗୁଡ଼ିକର ଭାଷା, କେତେକ ଗୀତିକାବ୍ୟ, ଖଣ୍ଡକାବ୍ୟ, ମହାକାବ୍ୟ ସବୁ ଏଇ ମହାରାଷ୍ଟ୍ରୀ ଭାଷାରେ, ମହାରାଷ୍ଟ୍ରୀ ପ୍ରାକୃତ ଭାଷାରେ ରଚିତ ହୋଇଛି। ଆଉ ଜୈନ ଧର୍ମର ଶ୍ୱେତାମ୍ବରମାନେ ଥିଲେ, ତାଙ୍କ ଧର୍ମଗ୍ରନ୍ଥ ମଧ୍ୟ ଏଇଥିରେ ରଚିତ ହୋଇଛି। ତେଣୁ ଭାଷାବିତ୍ ଜ୍ୟାକବ ଏହାକୁ ଜୈନ ମହାରାଷ୍ଟ୍ରୀ ବୋଲି ମଧ୍ୟ ନାମ ଦେଇଛନ୍ତି। କେତେକ ବୌଦ୍ଧ ଭାଷାରେ ମଧ୍ୟ ଏହା ରଚନା କରାଯାଇଥିବାରୁ ଏହାକୁ ମଧ୍ୟ ହେମଚନ୍ଦ୍ର କୁମାର ପାଳ ଏହାକୁ ପ୍ରାକୃତ ଉପଯୁକ୍ତ ପ୍ରାକୃତ ଭାଷା ବୋଲି ଗ୍ରହଣ କରିଛନ୍ତି। ତେଣୁ ମହାରାଷ୍ଟ୍ରୀ ପ୍ରାକୃତର କ'ଣ କ'ଣ ଲକ୍ଷଣ ରହିଛି? ଯେଉଁ ପ୍ରାଚୀନ ଆର୍ଯ୍ୟ ଭାରତର ଆର୍ଯ୍ୟ ଭାଷାରେ ଥିଲା, ସ୍ୱର ମଧ୍ୟବର୍ତ୍ତୀ ଅଳ୍ପପ୍ରାଣ ବ୍ୟଞ୍ଜନ ଗୁଡ଼ିକ ଲୋପ ହୋଇଯାଇଥିଲା ଏବଂ ତାର ମୃଦୁ ଉଚ୍ଚାରଣ ହେଉଥିଲା, ହାଲକା ଉଚ୍ଚାରଣ ହେଉଥିଲା। ଯେମିତି ପ୍ରାକୃତ ପାଉବ, ସକଳ ସଳ, ଗତ ଗ, ଗଚ୍ଛତି ଗଛଇ, ଏଇଭଳି ବ୍ୟବହାର ହେଇଛି। ମହାପ୍ରାଣ ହେଲେ ହ କାରରେ ପରିଣତ ହୁଏ, କଥମଟା କହମ। ଅଳ୍ପ ପ୍ରାଣ ମହାପ୍ରାଣରେ ପରିଣତ ହେଲେ ନିକଷ ନିଖସ, ଭରତ ଭରତ, ଏଭଳି। ତେଣୁ ଯଦି ପ୍ରାକୃତ ଭାଷାର କେତେକ ଲକ୍ଷଣ ଦେଖିବା, ତାହେଲେ କ୍ରିୟା ବିଶେଷଣ, କ୍ରିୟା ବାଚ୍ୟରେ ବିକିରଣ, ତାପରେ ପଦାଦି ପଦ ଭିତରେ କ'ଣ ତାର ପରିବର୍ତ୍ତନ ଘଟିଛି, ସେସବୁର ଉଦାହରଣ ଆମେ ବହିରୁ ଦେଖିନେବା। ତାପରେ ଦେଖିବା ସୌରସେନୀ ପ୍ରାକୃତ। ସାହିତ୍ୟିକ ପ୍ରାକୃତ ମଧ୍ୟରେ ସୌରସେନୀ ସବୁଠାରୁ ପ୍ରାଚୀନ ବୋଲି ଗୋଟିଏ ମତ ରହିଛି। ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏହା ହେଉଛି ଖୁବ୍ ନିକଟବର୍ତ୍ତୀ। ମଧ୍ୟଦେଶର ଭାଷା ହେଉଛି ସୌରସେନୀ ଭାଷା। ସୌରସେନୀ ଭାଷା କେଉଁ କେଉଁ ସ୍ଥାନରେ କୁହାଯାଉଛି ନା ମଥୁରା, ଦିଲ୍ଲୀ ଆଉ ମିରଟ। ମଥୁରା ଅଞ୍ଚଳରେ ସୁରସେନ ନାମଟି ବେଶ ଆଦୃତ। ମଥୁରା ବା ମଧ୍ୟପ୍ରଦେଶ ସଂସ୍କୃତ କେନ୍ଦ୍ର ଥିବାରୁ ଅନେକ ଏହାକୁ ଏକ ଶୁଦ୍ଧ ପରିନିଷ୍ଠିତ ଭାଷା ବୋଲି ମଧ୍ୟ କହନ୍ତି। ସଂସ୍କୃତ ନାଟକମାନଙ୍କରେ ଉଚ୍ଚବଂଶୀୟ ମହିଳା, ବିଦୂଷକ ଆଦିଙ୍କର ସଂଳାପ ଏହି ଭାଷାରେ ରଚିତ ହୋଇଥିଲା। ରାଜଶେଖରଙ୍କର କର୍ପୂରମଞ୍ଜରୀ ଏବଂ କର୍ପୂରମଞ୍ଜରୀର ଗଦ୍ୟ ସୌରସେନୀରେ ରଚିତ ବୋଲି ଅଧିକାଂଶ ପଣ୍ଡିତ ମତ ଦିଅନ୍ତି। ତେଣୁ ଜୈନ ଭାଷାର ଗ୍ରନ୍ଥ ଏଥିରେ ରଚନା କରାଯାଇଥିବାରୁ ଆକୁ ମଧ୍ୟ ଦିଗମ୍ବର ସୌରସେନୀ ଆଉ ଜୈନ ସୌରସେନୀ ବୋଲି ମଧ୍ୟ କୁହାଯାଏ। ମୂଳ ସୌରସେନୀ ଠାରୁ ଏହା ସାମାନ୍ୟ ବ୍ୟତିକ୍ରମ ବହନ କରେ। ଦକ୍ଷିଣରେ ଏହା ବିକାଶ ଲାଭ କରିଥିଲା ବେଳେ ପସେର ମାନେ ମତ ଦିଅନ୍ତି ପିସେଲ ଯେ ଦକ୍ଷିଣରେ ବିଶେଷ ଭାବରେ ବିସ୍ତାର ଲାଭ କରିଥିଲା। ତେଣୁ ସୌରସେନୀ ପ୍ରାକୃତର ଅନେକ ଗୁଡ଼ିଏ ଲକ୍ଷଣ ରହିଛି। ଯେମିତି ସଂସ୍କୃତର ତ ଧ୍ୱନିଟା ଦ ବା ଢ ହେଇଛି, ସେମିତି ଯେଉଁ ବିଭିନ୍ନ ଏମିତି ବହୁତ ଗୁଡ଼ିଏ ଶବ୍ଦ ବର୍ଣ୍ଣ ରହିଛି ଯାହାର ରୂପ ତାତ୍ତ୍ୱିକ ଅଧ୍ୟୟନ କରିବା ନିହାତି ଜରୁରୀ। ତେଣୁ ସୌରସେନୀ ପ୍ରାକୃତ ଭାଷାର କେତେକ ଲକ୍ଷଣ, ଛୋଟ ଛୋଟ ଲକ୍ଷଣ ଦେଖିକିରି ତାକୁ ପ୍ରାକ୍ଟିସ୍ କରିବ। ଯେଉଁ ଲକ୍ଷଣ ଗୁଡ଼ାକ ପଢ଼ିଲେ କି ତୁମେ ନିହାତି କିଛି ଲେଖିପାରୁଥିବ। ଅନେକ ରହିଛି, କର୍ମବାଚ୍ୟ ରହିଛି, ସପ୍ତମୀ ଏକବଚନ, ସଂସ୍କୃତ ସହର ବ୍ୟବହାର, ଏସବୁ ସୌରସେନୀ ପ୍ରାକୃତର, ତାକୁ ଭଲ ଭାବରେ ଠିକ୍ ଭାବରେ ପଢ଼ିନେବ। ତାପରେ ଦେଖିବା ମାଗଧୀ ପ୍ରାକୃତ। ମାଗଧୀ ହେଉଛି ପୂର୍ବାଞ୍ଚଳର ଭାଷା। ଭୌଗୋଳିକ ଦୃଷ୍ଟିରୁ ଏହା ହେଉଛି ପ୍ରାଚୀନ ମଗଧ ଅଞ୍ଚଳର। ଲଙ୍କାରେ କିନ୍ତୁ ପାଲିର ଏକ ଅନ୍ୟ ନାମ ହେଉଛି ମାଗଧୀ। ବରରୁଚିଙ୍କ ମତରେ ସୌରସେନୀରୁ ଏହା ଉଦ୍ଭୂତ। ଉଲନରଙ୍କ ମତରେ ବିହାରୀ ଉପଭାଷାଠାରୁ ଏହା ସ୍ୱତନ୍ତ୍ର, ବେଶୀ ଦୂର ନୁହେଁ, ବେଶୀ ନୁହେଁ। ଏହି ଭାଷାର ପ୍ରାଚୀନତମ ନିଦର୍ଶନ ଯୋଗୀମରା ଗୁହାରେ ଖୋଦିତ ପ୍ରତ୍ନଲିପି ମିଳେ। ସଂସ୍କୃତ ନାଟକରେ ମଧ୍ୟ ରାଜ ଅନ୍ତପୁରାଚାରୀ, ଦାସ, କୈବର୍ତ୍ତ, ରାଜଙ୍କ ଶାବକ ପ୍ରଭୃତି ନିମ୍ନ ଶ୍ରେଣୀର ହାସ୍ୟାସ୍ପଦ ଚରିତ୍ର ସଂଳାପରେ ମଧ୍ୟ ଏହି ଭାଷାର ପ୍ରୟୋଗ କରାଯାଉଥିଲା। ତେଣୁ ଏହି ଭାଷାରେ ଅଶ୍ୱଘୋଷ ମଧ୍ୟ ନାଟକ ରଚନା କରିଛନ୍ତି। ଆଭିଜ୍ଞାନ ଶକୁନ୍ତଳମ ଆଉ ସୁତିନୁକା, ଯୋଗୀମାରା ଶିଳାଲେଖରେ ମଧ୍ୟ ଏହାର ନିଦର୍ଶନ ଦେଖିବାକୁ ମିଳୁଛି। ଏହାର ଆଉ ଗୋଟେ ନାମ ହେଉଛି ଗୌଡ଼ୀ ପ୍ରାକୃତ। ମାଗଧୀର ବିଭାଷା ହେଉଛି ସାକାର ଚଣ୍ଡାଳୀ, ସାବରୀ, ହିନ୍ଦୀ, ମଙ୍ଗଳା, ଆସାମ ଓଡ଼ିଆ ପ୍ରଭୃତି। ଏହା ହେଉଛି ପୂର୍ବ ଭାରତୀୟ ଆର୍ଯ୍ୟ ଭାଷା। ଏହା ମଧ୍ୟ ସେ ପ୍ରାକୃତରୁ ଉଚ୍ଚାରିତ ହୋଇଛି। ତେଣୁ ମାଗଧୀର ଯେଉଁ ଗୁଡ଼ାଏ ଲକ୍ଷଣ ରହିଛି, ଯେମିତି ଆମେ ସୌରସେନ ପଢ଼ିଲେ, ଏଥିରେ ମଧ୍ୟ ଗୁଡ଼ାଏ ଲକ୍ଷଣ ରହିଛି। ଏ ଲକ୍ଷଣ ଗୁଡ଼ିକୁ ପିଲାମାନେ ବହିରେ ତୁମେ ଦେଖିନେବ। ତାପରେ ପଢ଼ିବା ପୈଶାଚୀ ପ୍ରାକୃତ। ଶିଷ୍ଟ ସମାଜର ଭାଷା ନ ହୋଇ ଲୋକ ସାହିତ୍ୟର ଆଧାର ମାନେ ଆଦର ଲାଭ କରିଥିବା ଭାଷା ହେଉଛି ପୈଶାଚୀ। ଇଏ ଶିଷ୍ଟ ସମାଜର ଭାଷା ନୁହେଁ। ଲୋକକଥାର ରୂପ ଏବଂ ପ୍ରକାରଭେଦ ଏବଂ ରୋମାଣ୍ଟିକ ଜାତିର କାହାଣୀ ଏହି ପ୍ରାକୃତରେ ଜୀବିତ ହୋଇଥିବା କୁହାଯାଏ। ମାର୍କଣ୍ଡେୟ ତାଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ପୈଶାଚୀ ଭାଷାର ସମ୍ପର୍କ ଦେଇଛନ୍ତି। ଏଥିରେ ସେ 11ଟି ଜାତିକୁ ପୈଶାଚ ବୋଲି କହିଛନ୍ତି। ଏହା ମଧ୍ୟରେ କାଞ୍ଚି, ପାଣ୍ଡ୍ୟ, ପାଞ୍ଚାଳ, ଗୌଡ଼, ମଗଧ, ଦ୍ରାଚଡ଼, ଦାକ୍ଷିଣାତ୍ୟ, ସୁରସେନ, କୈକେୟ ଆଦି 9ଟି ଅଞ୍ଚଳରୁ ସୂଚନା ମିଳୁଛି। ଶବରମାନେ ମଧ୍ୟ ଭାରତ ଏବଂ ଦକ୍ଷିଣ ଭାରତର ଅରଣ୍ୟରେ ବାସ କରୁଥିଲେ। ତେଣୁ ଦ୍ରାବିଡ଼ମାନେ ଦକ୍ଷିଣ ଭାରତରେ ବାସ କରୁଥିଲେ। ତେଣୁ ପୈଶାଚୀ ଭାରତବର୍ଷର ବିଭିନ୍ନ ସ୍ଥାନରେ ବିସ୍ତୃତ ଏବଂ ସଂକ୍ଷିପ୍ତ ଭାବରେ ମଧ୍ୟ କଥିତ ହେଉଥିଲା। ତେଣୁ ଆଧୁନିକ ଭାଷାବିତ୍ ମାନେ ଏଇ ମୂଳତଃ ଭାଷାର ଉତ୍ତର ପଶ୍ଚିମ ଅଞ୍ଚଳ, ବିଶେଷତଃ କାଶ୍ମୀର ଅଞ୍ଚଳର କଥିତ ଭାଷା ହେଉଥିଲା ବୋଲି ମତ ଦିଅନ୍ତି। ଏଇଭଳି ଭାବରେ ପୈଶାଚ ପ୍ରାକୃତର ଲକ୍ଷଣ ବିଷୟରେ ଆମେ ଜାଣିଲେ ଏବଂ ତାର ଅନେକ ଗୁଡ଼ିଏ ରହିଛନ୍ତି ଉପଭାଷା: ଚୁଲିକା ପୈଶାଚୀ, କୈକେୟୀ ପୈଶାଚୀ, ସୌରସେନୀ ପୈଶାଚୀ, ପାଞ୍ଚାଳୀ ପୈଶାଚୀ। ପୈଶାଚୀ ପ୍ରାକୃତର ଗୁଡ଼ିଏ ଲକ୍ଷଣ ଆମେ ଦେଖିବାକୁ ପାଇବା। ସେ ଲକ୍ଷଣ ଗୁଡ଼ିକ ଏଇ ପୃଷ୍ଠାରେ ରହିଛି ପିଲାମାନେ, ତମେମାନେ ପୁରା ଦେଖିନେବ। କେମିତି ପଦାନ୍ତରେ ବିସର୍ଗ ଯୁକ୍ତ ହେଇଛି, କେମିତି ରାଜନ ଶବ୍ଦର ବିଭକ୍ତି ଏକବଚନ ଆଉ ତାର ରୂପ କେମିତି ପରିବର୍ତ୍ତନ ହେଇଛି, ସ୍ୱର ମଧ୍ୟସ୍ଥିତ ବ୍ୟଞ୍ଜନ ଲୋପନ ପାଇକି ମହାପ୍ରାଣରେ ପରିଣତ ହୋଇଛି, ଏସବୁ ତମେ ସବୁ ଦେଖିନେବ। ତାପରେ ଦେଖିବା ଅର୍ଦ୍ଧମାଗଧୀ ପ୍ରାକୃତ। ଜୈନ ଧର୍ମମାନଙ୍କରେ ଏଇ ଭାଷାର ପ୍ରୟୋଗ ହେଇଛି। ପିଲାମାନେ, ମୁଁ ଯେ ପଢ଼େଇଲା ବେଳେ ତୁମକୁ କହୁଛି କୋଉଟା ସର୍ଟ ଟାଇପ୍ କୋଶ୍ଚିନ୍। ତମେ ଏଇ ଅର୍ଦ୍ଧମାଗଧୀ ପ୍ରାକୃତ କେଉଁ ଉପରେ କେଉଁ ଗ୍ରନ୍ଥ ରଚନା ହେଇଛି, କେଉଁ ଭାଷାର ପ୍ରଚଳନ କେତେବେଳେ ଥିଲା, ଏଗୁଡ଼ିକ ନିହାତି ଭାବରେ ଟିପି ରଖୁଥିବ। ଜୈନ ଧର୍ମାବଲମ୍ବୀର ଯେଉଁ ପ୍ରାକୃତ ବୈୟାକରଣ ମାନେ ଏହାର ନାମ ରଖିଛନ୍ତି ଆର୍ଷ ପ୍ରାକୃତ ବା ଆର୍ସି ବା ଆଦି ଭାଷା। ଜାକୋବି ଏହାର ନାମ ଜୈନ ପ୍ରାକୃତ ଦେଇଛନ୍ତି। ତାଙ୍କ ମତରେ ମହାରାଷ୍ଟ୍ର ହେଉଛି ପ୍ରାଚୀନତମ ରୂପ। ଡକ୍ଟର ପରେଶଚନ୍ଦ୍ର ମଜୁମଦାର ଉଲ୍ଲେଖ କରିଛନ୍ତି ଜାକୋବିଙ୍କ ମତ ଯେ ଜୈନମାନେ ମଧ୍ୟ ମହାରାଷ୍ଟ୍ର ଏବଂ ସୌରସେନୀ ବ୍ୟବହାର କରୁଥିଲେ। ଏହାର ଅନ୍ୟ ନାମ, ପ୍ରମୁଖ ନାମ ହେଉଛି ଅର୍ଦ୍ଧମାଗଧୀ। ଅର୍ଦ୍ଧମାଗଧୀ କହିବାର କାରଣ ହେଉଛି ଯେ ଅର୍ଦ୍ଧାଂଶ ମାଗଧୀ ପ୍ରାକୃତର, ଅନ୍ୟ ଅର୍ଦ୍ଧାଂଶର ଲକ୍ଷଣ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଥାଏ। ରାକ୍ଷସୀ ଶ୍ରେଣୀ ଆଉ ରହିଲା ଚେଟି ଅନୁକର୍ମୀମାନଙ୍କର ଭାଷା ହେଉଛି ଅର୍ଦ୍ଧମାଗଧୀ, କେହି କେହି ଏହାକୁ ଜୈନ ମହାରାଷ୍ଟ୍ରୀ ବୋଲି ମଧ୍ୟ କହନ୍ତି, କେହି କେହି ଏହାକୁ ଜୈନ ସୌରସେନୀ ବୋଲି ମଧ୍ୟ କହନ୍ତି। ପୈଶାଚୀ ସହିତ ଏହାକୁ ମଧ୍ୟ କେତେକ ଯୋଡ଼ନ୍ତି। ତେବେ ଏହା କହିବା ମାନେ ଅଧିକ ସମୀଚୀନ ହେବ ଯେ ଅର୍ଦ୍ଧମାଗଧୀ ଭାଷା ମାଗଧୀ ଏବଂ ସୌରସେନ ମଧ୍ୟବର୍ତ୍ତୀ ଭାଷା ଅଟେ। ମଧ୍ୟ ଏସିଆରୁ ପ୍ରାପ୍ତ ଅଶ୍ୱଘୋଷଙ୍କ ନାଟକ ସାରିପୁତ ପ୍ରକରଣରେ ଏହାର ପ୍ରାଚୀନତମ ନିଦର୍ଶନ ଦେଖିବାକୁ ମିଳେ। ଆଉ ଅର୍ଦ୍ଧମାଗଧୀ ପ୍ରାକୃତର ବହୁତ ଗୁଡ଼ିଏ ଲକ୍ଷଣ ରହିଛି। ସେ ବିଷୟରେ ପିଲାମାନେ ତୁମେ ଏଇ ପୃଷ୍ଠାରେ ଯାହା ଅଛି ସେ ଲକ୍ଷଣ ଗୁଡ଼ିକୁ ଭଲ ଭାବରେ ଦେଖିନେବ। ଯାଉ କ୍ଲାସ୍ରେ ତ ତୁମକୁ ମ୍ୟାଡ଼ାମ୍, କ୍ଲାସ୍ରେ ତ ତୁମର ସାର୍ ମ୍ୟାଡ଼ାମ୍ ମାନେ ପଢ଼େଇଥିବେ। ଆଉ ଯେଉଁ ମୁଁ ବର୍ତ୍ତମାନ ଯେଉଁ ଜିନିଷ ଗୁଡ଼ା ଆଲୋଚନା କରୁଛି, ସେମାନଙ୍କର ଟିଚିଂ ଏବଂ ଏଇ ଟିଚିଂକୁ ଅନୁଭବ କରିବ ଏବଂ ଯଥାସମ୍ଭବ ପ୍ରିପେୟାର ହୁଅ। ବହୁତ ଜଲ୍ଦି ତୁମେମାନେ ପାଠକୁ ସହଜରେ ଗ୍ରହଣ କରିପାରିବ। ଆଉ ଯାହା ତୁମର ଡାଉଟ୍ ରହିଲା, ତୁମେ ମୋତେ କମେଣ୍ଟରେ ଜଣାଇବ। ରହିଲି।